ଗଜପତି ଜିଲ୍ଲା ଗୁମା ବ୍ଲକ କୃଷ୍ଣଚନ୍ଦ୍ରପୁରସ୍ଥିତ ପି.ଏମ. ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପି.ଏମ. ଶ୍ରୀ ଉତ୍ସବ 2025 ପାଳିତ ହୋଇଛି। କୃଷ୍ଣଚନ୍ଦ୍ରପୁର ପି.ଏମ. ଶ୍ରୀ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶୈଳେଶ ଚନ୍ଦ୍ର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ମାୟାଧର ସାହୁ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ସୋଲୋମନ ରାଇକା, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ନିରୀକ୍ଷକ ରମେଶ ଚନ୍ଦ୍ର ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୁଲେରାମ ମରାଣ୍ଡି, ବ୍ଲକ ଅଧ୍ୟକ୍ଷା ସୁନେମି ମଣ୍ଡଳ, ଲାଞ୍ଜିଆ ସୌରା ଉନ୍ନୟନ ଅନୁଷ୍ଠାନର ସହ କଲ୍ୟାଣ ଅଧିକାରୀ ଆକାଶ କୁମାର ଦିଗାଲ, ଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀ ନୟନ ରଞ୍ଜନ ମଣ୍ଡଳ, ଆଞ୍ଚଳିକ ସମ୍ବଳ ସାଧନ ସଂଯୋଜକ କ୍ଷମାସାଗର ବାଲକା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଫିଲିମନ ଭୂୟାଁ, ସ୍ଥାନୀୟ ପ୍ରଧାନ ଶିକ୍ଷକ ଶୈଳେଶ ଚନ୍ଦ୍ର ମିଶ୍ରଙ୍କ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ପୂର୍ବତନ ଛାତ୍ରୀମାନଙ୍କ ଉପସ୍ଥିତିରେ ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ମଞ୍ଚ ଉପରେ ବିରାଜମାନ ଠାକୁରଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ ପି.ଏମ. ଶ୍ରୀ ଉତ୍ସବ 2025 କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଜ୍ଞାନକୌଶଳ ମାଧ୍ୟମରେ ଜିଜ୍ଞାସା ମେଳା, ପି.ଏମ. ଶ୍ରୀ ବ୍ୟାଙ୍କ, ଆକାଂକ୍ଷୀ ଛାତ୍ର ପରିଷଦ, ଦୋକାନ ମେଳାରେ ବିଭିନ୍ନ ଷ୍ଟଲ୍ ପରିଷଦ, ଦୋକାନ ମେଳାରେ ବିଭିନ୍ନ ଷ୍ଟଲ୍ ଜରିଆରେ ଉପସ୍ଥାପନ କରାଯାଇଥିଲା। ଭଲ ପ୍ରଦର୍ଶନ ଓ ଉପସ୍ଥାପନା ଦେଇଥିବା ଛାତ୍ରୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ପୁରସ୍କୃତ କରାଯାଇଥିଲା। ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇଥିଲା। ଉପସ୍ଥିତ ଅତିଥିଗଣ ଏହି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ଲକ୍ଷ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଭିଜନ 2036 ଏକ ପଦକ୍ଷେପ, ଯାହା ବିକଶିତ ଓଡ଼ିଶାର ଲକ୍ଷ୍ୟ ବୋଲି ଅତିଥିଗଣ କହିଛନ୍ତି। ଏହି କାର୍ଯ୍ୟକ୍ରମ ସଫଳ କରିବା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଓ ସମସ୍ତ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ବିଦ୍ୟାଳୟର ସ୍ତରୀୟ ପି.ଏମ. ଶ୍ରୀ ଉତ୍ସବ 2025 କେଶୀପୁର ହାୟର ସେକେଣ୍ଡାରୀ ସ୍କୁଲରେ ବର୍ତ୍ତମାନ ପାଳନ କରାଯାଉଛି। ପି.ଏମ. ଶ୍ରୀ ହେଉଛି ଛାତ୍ରଛାତ୍ରୀମାନଙ୍କର ସମ୍ଭାବନା, ସଫଳତାର ଏକ ନମୁନା ହେଉଛି ପି.ଏମ. ଶ୍ରୀ। ପି.ଏମ. ଶ୍ରୀ କାର୍ଯ୍ୟକ୍ରମରେ କ୍ରିଏଟିଭିଟି, ଭୋକେସନାଲ୍ ଏବଂ ପାଠ୍ୟକୋଷଡ଼ାରେ କେବଳ ସୀମିତ ନ ରହି ଛାତ୍ରଛାତ୍ରୀମାନେ କେବଳ ପୁସ୍ତକ ଭିତରେ ନ ରହିକି ପୁସ୍ତକ ବାହାରେ ମଧ୍ୟ ସେମାନଙ୍କୁ ଯିବାକୁ ପଡ଼ିବ। ଏଥିରେ ଅନେକ କିଛି ଡିଜିଟାଲାଇଜ୍ ଏବଂ ମଡ଼ର୍ଣ୍ଣାଇଜ୍ ପାଠ୍ୟକ୍ରମ ରହିଛି, କ୍ରିଏଟିଭିଟି ରହିଛି, ଇନୋଭେଟିଭ୍ ରହିଛି ଏବଂ ବିଭିନ୍ନ ପ୍ରକାର ଲାଇଫ୍ ସ୍କିଲ୍ ଏଜୁକେସନ୍ ରହିଛି। ସେ ମାଧ୍ୟମରେ ଯେମିତି ସେମାନେ ଆଗାମୀ ଭବିଷ୍ୟତରେ ସ୍ୱାବଲମ୍ବୀ ହେବେ ଏବଂ ବିକଶିତ ଓଡ଼ିଶା 2036 ମସିହା ଆମେ ବର୍ତ୍ତମାନ ଠାରୁ ଗୋଟେ ପି.ଏମ. ଶ୍ରୀ କାର୍ଯ୍ୟକ୍ରମରୁ ଆମେ ଆମର ତାଙ୍କର ସଫଳତା ଏବଂ ତାଙ୍କର ସମ୍ଭାବନାକୁ ଆମେ ଆଶା କରୁଛୁ।
ଦେଖନ୍ତୁ, ଏଇ ପି.ଏମ. ଶ୍ରୀ ମେଳାରେ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରୁଛନ୍ତି। ଭବିଷ୍ୟତ ଛାତ୍ରମାନଙ୍କର, ଛାତ୍ରୀମାନଙ୍କର ବିଶେଷ କରିକି ତାଙ୍କର ଉନ୍ନତି ପାଇଁ ଏଇ ପି.ଏମ. ଶ୍ରୀ ଉତ୍ସବରେ ଷ୍ଟଲ୍ଟା 12 ପର୍ଯ୍ୟନ୍ତ କରିଛନ୍ତି। ଯାହା ହେଉନା, ଭବିଷ୍ୟତ ପିଲାମାନଙ୍କର ଉନ୍ନତି ଏବଂ ଜୀବନ ବିତାଇବା ପାଇଁ, ଅର୍ଥାତ୍ ବଞ୍ଚିବା ପାଇଁ ସେମାନେ ଅଗ୍ରସର ହେଇଛନ୍ତି। ଯାହା ହଉ, ପ୍ରଧାନମନ୍ତ୍ରୀ ଏଇ ଯୋଜନା କରିଛନ୍ତି। ସେତିକି ନୁହେଁ, 13ଟି ସ୍କୁଲରେ ଅନୁମୋଦନ କରିଛନ୍ତି, ଚାଲୁଛି ଏବଂ ଭବିଷ୍ୟତରେ ଯେପରି ଆଉ ଆହୁରି ଆହୁରି ଉନ୍ନତି ହେବ, ଏ ବିଦ୍ୟାଳୟକୁ ସୁନାମ ହେବ ଏବଂ ପ୍ରଧାନ ଶିକ୍ଷକଙ୍କର ଅମଳରେ ଆଉ ଯାହା ଉନ୍ନତି କରାଯିବ, ପିଲାଙ୍କର ଭବିଷ୍ୟତ ବିଷୟ କରାଯିବ। ତେଣୁକରି ମୁଁ ଅନୁରୋଧ କରୁଛି, ସାର୍ମାନେ ଏବଂ ଶିକ୍ଷକମାନେ ପିଲାମାନେ ନିଜର ପିଲାମାନଙ୍କୁ ଆଉ ସଚେତନ ବା ସତର୍କ ଦେଇକି ଶିକ୍ଷାଦାନ କରିବେ ବୋଲି ମୁଁ ଶତବାର ପ୍ରାର୍ଥନା।
ସରକାରୀ ପି.ଏମ. ଶ୍ରୀ ବିଦ୍ୟାଳୟ କେଶୀପୁରର ଯେଉଁ ପି.ଏମ. ଶ୍ରୀ ଉତ୍ସବ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ଅଛି, ଆମେ ସମୃଦ୍ଧ ଭାରତ ଗଢ଼ିବା ଆଉ ସମୃଦ୍ଧ ଓଡ଼ିଶା, ଯେମିତି 2036 ମସିହାରେ ଆମେ କ'ଣ ସ୍ୱପ୍ନ ଦେଖିବା, ତା ପାଇଁ ମୁଖ୍ୟ ଆବଶ୍ୟକ ମାନବ ସମ୍ବଳ। ତେଣୁ ଏ ମାନବ ସମ୍ବଳ ତିଆରି କରିବା ପାଇଁ ବିଦ୍ୟାଳୟରେ କ'ଣ ସବୁ ପରିସରରେ କ'ଣ ଉନ୍ନତି ହେବାର ଅଛି, ସେଇ ନେଇ ଏହାର ଉଦ୍ଦେଶ୍ୟ ଆଉ ଆକୁ ନେଇକି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।